ହତ୍ୟା ହେଇଛି ଗୋଟେ ଲଜ୍ଜାଜନକ କଥା। ଗୋଟେ 21 ବର୍ଷର ଝିଅ କୁହାଯିବ, ମହିଳା କୁହାଯିବନି। ପୂଜା ସ୍ୱାଇଁ ହେଉଛନ୍ତି ଗୋଟେ 21 ବର୍ଷର ଝିଅ। ସିଏ ତାର ଗୋଟିଏ ପୁଣି ଝିଅ ଅଛି, ସିଏ ଗୋଟେ ଗର୍ଭବତୀ ମହିଳା ହେଇଥିଲେ। 4 ମାସର ଗର୍ଭବତୀ ମହିଳା, ଦୁଇ ଜଣଙ୍କୁ ହତ୍ୟା ହେଇଛି, ଜଣେ ନୁହଁ, ଦୁଇ ଦୁଇଟା ହତ୍ୟା ହେଇଛି। ଯେଉଁ ନ୍ୟାୟ ମାଗିବା ପାଇଁ ସେଇ ଝିଅ ଯଦି ଗୋଟେ ଶାଶୁଘର ପିଣ୍ଡାରେ ବସିଲେ, ପୋଲିସକୁ ଜଣେଇଲେ, ଯଦି ହତ୍ୟା ହେବା ପୂର୍ବରୁ ପୋଲିସ କରୁଥିଲା କ'ଣ? ପୋଲିସ ତାକୁ ସୁରକ୍ଷା ଦେଲେ ଦେଲେ ନାହିଁ କାହିଁକି? ଯଦି ପୂଜା ସ୍ୱାଇଁ ଯଦି ସେଇଠି ବସିଛନ୍ତି, ତାଙ୍କ ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡ ରଖିଲେନି କାହିଁକି? ଆଜି ଗୋଟେ ମହିଳା ଆକର୍ଷଣ କରୁଛନ୍ତି ଆପଣଙ୍କର ଏଇ ଆସ୍କାର ସାଂସଦ। ଆଜି ଆମେ ପଚାରିବା ପାଇଁ ଚାହୁଁ, ସିଏ ଗୋଟେ ମହିଳା, ଆଜି ମହିଳା ପାଇଁ ଦାଣ୍ଡରେ ହାଟରେ ନାଟରେ ସବୁ ଗୀତ ଗାଇକି ନାଚ କରୁଥିଲା, ଆଜି କୁଆଡ଼େ ଗଲେ ସେ ମହିଳାଙ୍କ ପାଇଁ? ଲଜ୍ଜା ଲାଗିବା କଥା ଏଇଠିର ସାଂସଦର ମହିଳା। ସେଇ ମହିଳାଙ୍କୁ ଆଜି ନ୍ୟାୟ କାହିଁକି ଦେଇପାରୁନାହାନ୍ତି? ସେଇ ସାଂସଦ ଆସିକି ଦୁଃଖ ପ୍ରକାଶ କରୁନାହାନ୍ତି? ସମସ୍ତଙ୍କ ତାଙ୍କୁ ତାଙ୍କ ଘରର ପରିବାର ଉପରେ କାହିଁକି କେସ୍ ଲଦୁନାହାନ୍ତି? ଏଇଠି ସମ୍ପୂର୍ଣ୍ଣ ଦାୟୀ ତାର ପରିବାର। ଯୋଉ ପୁଅ ତାକୁ ନେଇଥିଲା, ଭଲ ପାଇଥିଲା, ସେ ଝିଅ ଆଗରୁ ମରିବା ପୂର୍ବରୁ ତାର ଗୋଟେ ଭିଡିଓ ମୁଁ ଦେଖିଥିଲି। ସିଏ ଇନଷ୍ଟାଗ୍ରାମରେ ସିଏ ପ୍ରେମ କରିଥିଲେ, ତାକୁ ନେଇ ଡିଲାଙ୍ଗ ଶିବ ମନ୍ଦିରରେ ବାହାଘର କରିଲେ। ଡିଲାଙ୍ଗରୁ ଆଣିକି ସିଏ ଯେତେବେଳେ ଯୁକ୍ତି କଲେ ଯେ ମତେ ପରିବାର ସହିତ ଯୋଡ଼ନ୍ତୁ, ଯଦି ମୁଁ ଗୋଟେ ମା ହେଲି, ମୁଁ ନିଶ୍ଚୟ ମୁଁ ମହିଳା ହିସାବରେ କହିବି, ମୁଁ ଯଦି କୋଉ ପୁରୁଷର ଗର୍ଭରେ ଯଦି ମୋର ସନ୍ତାନ ବଢୁଛି, ତାହେଲେ ତା ପରିବାର ଘର ଭିତରେ ପଶିବା ପାଇଁ ମୋର ଅଧିକାର ଅଛି। ତାର ସେ ସେଇଦିନ ଅଧିକାର ମାଗିଥିଲେ। ସେଇ ପୁରୁଷ ଆଣିକି ତା ସ୍ୱାମୀ ମା ତାଙ୍କ ଗାଁରେ ଛାଡ଼ି ଦେଇଥିଲେ। ନିରୀହ ଝିଅ ପୂଜା, ଆଜି ପୂଜା ସ୍ୱାଇଁ ହେଉଛନ୍ତି ନିରୀହ ଝିଅ, ତାର କେହି ନାହାନ୍ତି। ତାକୁ ଯଦି ସ୍ୱାମୀ ବୋଲି ତୁ ଗ୍ରହଣ କଲୁ, ତୋ ଦାୟିତ୍ୱ କଣ ଲିଭେଇଲୁ? ଯଦି ତୋ ଦାଣ୍ଡରେ ଠିଆ ହେଇ ସିଏ ଯଦି ନ୍ୟାୟ ମାଗିବା ପାଇଁ ବସିଲେ, ସେଇଠି ସେ ତା ସ୍ୱାମୀ ନ ଆସିକି ତା ଦିଅର କାହିଁକି ଆଜ୍ଞା ହତ୍ୟା କଲା? ଦିଅରର ଏଇଠି କଣ ଭୂମିକା ଥିଲା? ତା ଭାଇକୁ ତା ନ ଜଣେଇକି ଦିଅର କାହିଁକି ତାର ହତ୍ୟା କଲା? ଏଇଠି ତାର ସମ୍ପୂର୍ଣ୍ଣ ତା ସ୍ୱାମୀର ପରିବାର ହେଉଛନ୍ତି ଦାୟୀ। ଆମେ ଚାହୁଁଛୁ 2 ବର୍ଷର ଝିଅ ଯୋଉ ମା ମା କାନ୍ଦୁଛି, ମାନେ ଆମ ଦେହର ରୁମ ଟାଙ୍କୁଡ଼ି ପଡୁଛି। ଆମେ ମା ହିସାବରେ ମୁଁ କହୁଛି, ସେ ଝିଅର ଭବିଷ୍ୟତ କଣ? ତାକୁ ଆଗକୁ ମରାଯିବନି ତ? ତା ପରିବାର ଯଦି ମାଟାକୁ ମାରିଦେଲେ, ଛୁଆଟାକୁ ମାରିବା ପାଇଁ ବହୁତ ସମୟ ଲାଗିବନି। ତ ଆମେ ଚାହୁଁଛୁ ସେ ଝିଅ ପାଇଁ ଆମେ କଂଗ୍ରେସର ଆଜି ମହିଳା ଆଜି ମାଗୁଛି ଆଜି ନ୍ୟାୟ। ମାକୁ ଯଦି ନ୍ୟାୟ ଦେଇପାରିଲନି, ତା ଝିଅକୁ ନ୍ୟାୟ ଦିଆଯାଉ। ଆଜି ଆମେ ଡିମାଣ୍ଡ କରୁଛୁ, କଂଗ୍ରେସର ମହିଳା ଆଜି ଡିମାଣ୍ଡ କରୁଛି, 10 ଲକ୍ଷ ଟଙ୍କା ସେ ପିଲା ନାଁରେ ପ୍ରଥମେ ଡିପୋଜିଟ୍ କରାଯାଉ, ତାର ଭବିଷ୍ୟତ ତାର ତିଆରି କରାଯାଉ। ସମ୍ପୂର୍ଣ୍ଣ ଦାୟୀ କଂଗ୍ରେସର ମାନେ ସରକାର ରହିବ। କଂଗ୍ରେସ ପ୍ରତି ମାସରେ ସେ ପିଲାକୁ ଦେଖିବା ପାଇଁ ଯିବ, ପିଲା ଠିକ ଅଛି କି ନାହିଁ। ଆପଣମାନେ ଲେଖିକି ରଖନ୍ତୁ, କଂଗ୍ରେସ ଯାହା କୁହେ ତାହା କରେ। ତ ଆମେ ପ୍ରତି ମାସରେ ପିଲାକୁ ଦେଖିବାକୁ ଯିବୁ, କୋଉଠି ସେ ପିଲାକୁ ସେ ରଖୁଛନ୍ତି ତା ଠିକଣା ଦେବେ। ଆମେ ପ୍ରତି ମାସରେ ଯିବୁ, ତାର ପଢା ପଢି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସବୁ ଜିନିଷ, ତାର ଭବିଷ୍ୟତ 18 ବର୍ଷ ନ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଏଇଭଳିଆ ପ୍ରତିଦିନ ହଉଛି ହତ୍ୟା, ପୋଲିସ କରୁଛି କଣ?
ଏମାନଙ୍କୁ ତୁରନ୍ତ ଗିରଫ।
ଆଜି ଯଦି ସେ ପୋଲିସ ଯଦି ଜଣେ ଜାଣିବା ପରେ ବି ଯଦି ହତ୍ୟା ହଉଛି, ବହୁତ ନିନ୍ଦନୀୟ କଥା। ଆମେ ଗୋଟେ ମହିଳାଙ୍କୁ ସାହାଯ୍ୟ କରିବା ନା ଆମେ ଗୋଟେ ମହିଳାଙ୍କୁ ହତ୍ୟା କରିବା ଦେଖିବା? ଏଇଠି ଯେ ବାର ବାର ଆପଣଙ୍କର ନିର୍ବାଚନରେ ବିଭିନ୍ନ ଜାଗାରେ ହତ୍ୟା ହଉଛି, ସେଥିପାଇଁ ଆମେ ଚାହୁଁଛୁ, ଆଜି ମହିଳା କଂଗ୍ରେସ ଦାବି ଦଉଛି ଯେ ସେ ଝିଅକୁ ଯେ ଯାହାହେଲେ ବି 10 ଲକ୍ଷ ଟଙ୍କା ସରକାର ତରଫରୁ ହଉ, ଯାହା ବି ଯାହା କରିବେ, 10 ଲକ୍ଷ ତାର ଡିପୋଜିଟ୍ ହେଲେ ହିଁ ଆମେ ତେଣିକି ବସିବୁ। ତା ସାଙ୍ଗରେ ତାଙ୍କ ଘରର ଯୋଉ ସ୍ୱାମୀ, ତାଙ୍କର ଦିଅର, ତାଙ୍କର ପରିବାରକୁ ସମ୍ପୂର୍ଣ୍ଣ ଦଣ୍ଡ ଦେବା ଦରକାର, କଠୋର ଦଣ୍ଡ। ଦଣ୍ଡ ମାନେ ଏମିତି ଜେଲ ଦଣ୍ଡ ନୁହଁ, ବେଲ ହେଇକି ପଳେଇ ଆସିବେ। କଠୋର ଦଣ୍ଡ ଦେବା ଦରକାର, ଲାଇଫ ହଉ କି ଫାଶୀ ହେଇଯାଉ। ଯଦି ଗୋଟେ ଝିଅର ଜୀବନ ଚାଲିଗଲା, ତମେ ରହି କଣ କରିବ? ତମକୁ ବି ଫାଶୀ ଦଣ୍ଡ ଦିଆଯାଉ। ତେଣୁକରି ଆମର ଦାବିପତ୍ର ରହିବ, ଆଗକୁ ଆହୁରି ଆନ୍ଦୋଳନ ପ୍ରତିବାଦ ହବ। ପ୍ରତ୍ୟେକ ଜାଗାରେ ଝିଅମାନଙ୍କୁ ସୁରକ୍ଷା ଯୋଉ ସରକାର କହୁଛନ୍ତି, କୌଣସି ସୁରକ୍ଷା ନାହିଁ।